ପ୍ରଭାତୀ ପରିଡ଼ାଙ୍କର ପୁରା ପାଖ ଲୋକ, ଯେଉଁମାନେ ଡାହାଣ ହାତ, ସେମାନେ ବି ଏଥିରେ ସାମିଲ ଅଛନ୍ତି, ଯାହା ସନ୍ଦେହ ହେଉଛି। ଯାହା ଆମେ ବାଲେଶ୍ୱର ଏଫ୍ଏମ୍ରେ ସନ୍ଦେହ କରୁଥିଲେ, ତା ସତ ହେଲା। ସେ ମୃତ୍ୟୁବରଣ କଲେ, 2 ତାରିଖ ମାନେ ଡିକ୍ଲେୟାର କଲେ। ଯଦି ଏ ଘଟଣା ସତ, କ'ଣ ଛାତ୍ରୀଟି ଅପେକ୍ଷା କରିଥିଲା ପ୍ରଭାତୀ ପରିଡ଼ା ଆସିଲେ ମରିବ କି? ଦେଖନ୍ତୁ, ନାରୀ ନିର୍ଯାତନା କୁହନ୍ତୁ, ଛାତ୍ରୀ ମୃତ୍ୟୁ କଥା କୁହନ୍ତୁ, ସବୁଥିରେ ଇଏ ଏକ ନମ୍ବର ସରକାର। ଆମେ ପ୍ରଥମରୁ ଯେଉଁ ସନ୍ଦେହ କରୁଥିଲୁ, ଯେଉଁଭଳି ଭାବରେ ବିଜେପିର ଯେଉଁ ଛାମୁଆ ସଂଗଠନ ନେତା ନେତ୍ରୀମାନେ ଯେଉଁଭଳି ଭାବରେ ଏମ୍ସ କବାଟର ଦ୍ୱାରରେ ବନ୍ଦ କରିଥିଲେ ବା କବାଟ ଦ୍ୱାରରେ ଜଗିକି ବସିଥିଲେ, କାହିଁକିନା ତାଙ୍କ ସତ ଜଣାପଡ଼ିଯିବ ବୋଲି। ଆମେ ଯାହାକୁ ନାୟକ ଭାବିଥିଲେ ସେ ଖଳନାୟକ, ଆମେ ମଧ୍ୟ ସନ୍ଦେହ କରିଥିଲେ ସେ ଖଳନାୟକ ବୋଲି। ତେଣୁକରି ଆଜି ସ୍ପଷ୍ଟ ହୋଇଯାଇଛି ଯେ କେମିତି ଛାତ୍ରୀକି ଆତ୍ମହତ୍ୟା ପାଇଁକି ଏମାନେ ପ୍ରୋତ୍ସାହନ ଦେଇଥିଲେ। ଏଇ ଛାମୁଆ ସଂଗଠନ ନେତା କି ତାଙ୍କର ବଡ଼ ବଡ଼ ନେତା, ଭାରତୀୟ ଜନତା ପାର୍ଟିର ନେତା, ତା ତଦନ୍ତ ପରିସରଭୁକ୍ତକୁ ଆସିବ କି ଏ ସରକାର? ସେ ମନ୍ତ୍ରୀ ଯେଉଁମାନେ ତାଙ୍କ ଏଇ ଯେଉଁ ଛାମୁଆ ସଂଗଠନର ନେତାଙ୍କ ପଛପଟେ ଅଛନ୍ତି, ଯେଉଁମାନେ ତାଙ୍କ କାର୍ପଟଦାର, ସେମାନେ ଆଗକୁ ଆସିବେ କି? ଏ ତଦନ୍ତ କ୍ରାଇମବ୍ରାଞ୍ଚ ତାଙ୍କୁ ତଦନ୍ତ ପରିସରକୁ ଆଣିବ କି? ତେଣୁ ଏ ଆଣିପାରିବନି। ଇଏ ବା ଆଙ୍କୁ ସୁରକ୍ଷା ଦେଉଥିଲେ। ଯେତେବେଳେ ବଳଙ୍ଗା କେସ୍ ମଧ୍ୟ ଘଟିଗଲା, ସେତେବେଳେ ଯେତେବେଳେ ବ୍ୟବସ୍ଥା ଦେଖିଲେ ସବୁଆଡ଼େ ଯେତେବେଳେ ଏଇ ଘଟଣା ଘଟୁଛି, ତେବେ ମାର ମାର ଭଣ୍ଡେରେ ମାର, କିଛି ଜଣ ଯେଉଁମାନେ ଯଦିଓ ମୁଖ୍ୟ ଆସାମୀ, କିନ୍ତୁ ତାଙ୍କ ପଛରେ ଯେଉଁମାନେ ଅଛନ୍ତି ସେ ସବୁଠୁ ବଡ଼ ଆସାମୀ। ସେଇ ଆସାମୀକୁ ଲୁଚେଇବା ପାଇଁ ଏ ବ୍ୟବସ୍ଥା ହେଇଛି। ଏବଂ ଯେଉଁମାନେ ବଳଙ୍ଗା ଆସାମୀ କଥା କହୁଥିଲେ, 19 ତାରିଖର ଘଟଣା, ବଳଙ୍ଗା ଛାତ୍ରୀ ପେଟ୍ରୋଲ ପୋଡ଼ି ଯେଉଁ ଆତ୍ମହତ୍ୟା ଘଟଣା ବା ଯେଉଁ ହତ୍ୟା ଘଟଣା, ତାକୁ ଆତ୍ମହତ୍ୟାର ରୂପ ବର୍ତ୍ତମାନ ଦିଆଯାଉଛି। ଏବଂ 19 ତାରିଖରେ ଏକ୍ସରେ ଟ୍ୱିଟ୍ କଲେ ରାତି 11ଟା ବେଳେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଏବଂ ତାଙ୍କୁ ଭେଟିଲେ କେଉଁଦିନ? ଦିଲ୍ଲୀରେ ଯାଇ ଦିଲ୍ଲୀ ଏମ୍ସରେ ଭେଟିଲେ 28 ତାରିଖ ଦିନ। 28 ତାରିଖ ଦିନ ପ୍ରଭାତୀ ପରିଡ଼ା ଭେଟିଲେ ଏବଂ 29, 30 ତାରିଖ ପରଦିନ ଯାହା ଖବର ଆସୁଛି ପରୋକ୍ଷ ଭାବରେ ସେ ମୃତ୍ୟୁବରଣ କଲେ, 2 ତାରିଖ ମାନେ ଡିକ୍ଲେୟାର କଲେ। ଯଦି ଏ ଘଟଣା ସତ, କ'ଣ ଛାତ୍ରୀଟି ଅପେକ୍ଷା କରିଥିଲା ପ୍ରଭାତୀ ପରିଡ଼ା ଆସିଲେ ମରିବ କି? ଏ ଯେଉଁଭଳି ଭାବରେ AIIMS to Bhubaneswar AIIMS to Delhi AIIMS ପର୍ଯ୍ୟନ୍ତ ଚାରି ଚାରି ଥର ତାଙ୍କ ବୟାନ ରେକର୍ଡ଼ କରାଯାଇଛି ଏବଂ କହୁଛନ୍ତି ବୟାନ ରେକର୍ଡ଼ ତାଳମେଳ ନାହିଁ। ପ୍ରକୃତ ଘଟଣା ଲୁଚେଇ ଦେବା ପାଇଁ ଏମାନେ ଚାହୁଁଛନ୍ତି କି? ଯେ ଯଦି ସେ କଥା ସତ୍ୟ ଅଛି, ତାହେଲେ ଭୁବନେଶ୍ୱର ଏମ୍ସରେ କ'ଣ ବୟାନ ଦେଇଥିଲେ, ଦିଲ୍ଲୀ ଏମ୍ସରେ ବୟାନ ଦେଇଥିଲେ, ଯେଉଁ ଚାରି ଚାରିଟି ବୟାନ କଥା କହୁଛନ୍ତି ଏ ସରକାର କହୁଛନ୍ତି, ଏ ପୋଲିସ ବିଭାଗ କହୁଛି, ତା ସର୍ବଜନୀନ କରନ୍ତୁ, ଲୋକ ବୁଝିବେ ସେ ଝିଅଟି କ'ଣ କହୁଥିଲା। ନା ସେ ଝିଅଟି ଏଇମାନଙ୍କ ମୁଖା ଖୋଲିଛି, ବିଜେପିର ନେତା ତା ଦେହରେ ସାମିଲ ଅଛନ୍ତି, ପ୍ରଭାତୀ ପରିଡ଼ାଙ୍କର ପୁରା ପାଖ ଲୋକ ଯେଉଁମାନେ ଡାହାଣ ହାତ, ସେମାନେ ବି ଏଥିରେ ସାମିଲ ଅଛନ୍ତି, ଯାହା ସନ୍ଦେହ ହେଉଛି। ଯାହା ଆମେ ବାଲେଶ୍ୱର ଏଫ୍ଏମ୍ରେ ସନ୍ଦେହ କରୁଥିଲେ, ତା ସତ ହେଲା। ଯେଉଁମାନେ ଆଜି ନାୟକ ସାଜିଥିଲେ, ସେମାନେ ଖଳନାୟକ ପ୍ରକୃତରେ। ଆମେ ସେଦିନ ବି କହିଥିଲେ ସେଇମାନେ ଖଳନାୟକ, ଯେଉଁମାନେ ପେଟ୍ରୋଲ ଆଣିଲେ, ଯେଉଁମାନେ ପେଟ୍ରୋଲ ଆଣିବା ପାଇଁ ଡିଆସିଲ୍ ଲଗେଇଲେ, ଯେଉଁମାନେ ମୋବାଇଲ ରେକର୍ଡ଼ିଂ କଲେ, ଆଜି ଧରା ପଡ଼ିଛି, ସତ ଧରା ପଡ଼ିଛି। ଇଏ ମଧ୍ୟ ବଳା କେସରେ ପ୍ରଭାତୀ ପରିଡ଼ାଙ୍କର ହାତ ଅଛି ଏବଂ ପ୍ରଭାତୀ ପରିଡ଼ାଙ୍କର ପାଖ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି। ଇଏ ବି ଦିନେ ଧରା ପଡ଼ିବ, ଯଦି ଚାରି ଚାରିଟି ବୟାନକୁ ସେ ସର୍ବଜନୀନ କରିବେ ଏବଂ ଧରା ପଡ଼ିବ। ଏବଂ ଯେଉଁଭଳି ଭାବରେ ଦିଲ୍ଲୀ ଏମ୍ସର ଡକ୍ଟର କହୁଥିଲେ, ପ୍ରଭାତୀ ପରିଡ଼ା କହୁଥିଲେ, 70% ସେମାନେ ଯଦି ପୋଡ଼ିଯାଇଥିଲା, ସେ ରିକଭରି କରି ଆସିଲାଣି ଏବଂ କେବଳ ଅକ୍ସିଜେନ୍ ସପୋର୍ଟରେ ଅଛନ୍ତି, ଆଉ କିଛି ଅସୁବିଧା ନାହିଁ, ପିଲା ଖାଇଲାଣି ଏବଂ ଛାତ୍ରୀ ଜଣ ଖିଆପିଆ କରୁଛି, ଭଲ ଅଛି ଏବଂ ଖୁବ୍ ଶୀଘ୍ର ସେ ଘରକୁ ଫେରିବ, ଏ ବୟାନ ମଧ୍ୟ ଦେଇଥିଲେ ପ୍ରଭାତୀ ପରିଡ଼ା। ତେଣୁ ଯେତେବେଳେ ଏଇ ବୟାନ ଦେଲାର 24 ଘଣ୍ଟା ନ ପୂର୍ବରୁ ପିଲାଟି ମରିଯାଉଛି, ତାହେଲେ ଇଏ ମିଛ କହୁଥିଲେ ନା ସତ କହୁଥିଲେ? ଆଉ 10 ଦିନ ପରେ ଇଏ କ'ଣ ଦିଲ୍ଲୀ ଏମ୍ସ ଯାଇଥିଲେ, ଭୁବନେଶ୍ୱର ଏମ୍ସ ଦେଖା ହେଇପାରିଲେନି କି? ଦୁଇ ମାନେ ଯେଉଁଦିନ 19 ତାରିଖ ଗଲା, 20 ତାରିଖ ଯାଇପାରିଲେନି, 21 ତାରିଖ ଯାଇପାରିଲେନି, 22 ତାରିଖ ଗଲେ, 28 ତାରିଖ ଗଲେ କାହିଁକି? ଯେତେବେଳେ ଶୁଣିଲେ ପିଲାଟି ମରିଯାଉଛି ବା ମରିଯାଇଛି ବୋଲି ଶୁଣିଲେ ନା କ'ଣ? ତେଣୁକରି ଇଏ ଗୋଟେ ମାନସିକ ଭାବରେ ଏ ସରକାର, ଇଏ ଛାତ୍ରୀ ମହିଳା ବିରୋଧୀ ସରକାର। ଇଏ କେବଳ ମିଛ କହୁଛି, ଭୁଆଁ ବୁଲାଉଛି ଲୋକଙ୍କୁ। ଇଏ ଛାତ୍ରୀମାନଙ୍କୁ ମାରିବା ପାଇଁ ପ୍ରୋତ୍ସାହନ ଦିଅନ୍ତି ଏ ସରକାର। ଇଏ ଛାତ୍ରୀ ମାରିବାର ପ୍ରୋତ୍ସାହନ ସରକାର ଇଏ। ତେଣୁକରି ଏ ସରକାରଠୁ ମୁଁ ଭାବୁଛି ଅନୁରୋଧ କରିବି ସମସ୍ତଙ୍କୁ, ଓଡ଼ିଶାବାସୀର ଭାଇ ଭଉଣୀମାନଙ୍କୁ, ହୁସିଆର ରୁହନ୍ତୁ, ନହେଲେ କେଉଁ ନା କେଉଁଠି ଅନେକ ଛାତ୍ରଛାତ୍ରୀମାନଙ୍କର ନିରୀହ ଜୀବନ ବଳିଯିବ। କାହିଁକିନା ଏମାନେ ସବୁବେଳେ ନାରୀ, ଛାତ୍ରୀ, ମହିଳାଙ୍କ ଉପରେ ନିର୍ଯାତନା ଦିଅନ୍ତି। ତେଣୁ ଇଏ ସରକାରଠୁ ଆଉ ଗ୍ରହଣ କରିବା କିଛି ମୁଁ ଭାବୁଛି ଭରସା ଯୋଗ୍ୟ ସରକାର ଆଉ ନାହାନ୍ତି। ନୈତିକତା ହରାଇଛନ୍ତି ଏ ସରକାର। ଚିନ୍ତାଜନକ ବିଷୟ, ଯେତେବେଳେ ପୋଲିସ ବିଭାଗ ମରିବାର ଗୋଟେ ଘଣ୍ଟା ଭିତରେ ଟ୍ୱିଟ୍ କରୁଛି ଯେ ଏଭଳି ମନ୍ତବ୍ୟ ରାଜନୀତି ବା କୌଣସି ବୟାନବାଜି କରନ୍ତୁ ନାହିଁ, ଏବଂ ଯାହା ସୌମ୍ୟଶ୍ରୀ ଘଟଣାରେ ହେଇଥିଲା ତା ବଳଙ୍ଗା କେସ୍ରେ ହେଲା, ଯାହା ଏଫ୍ଏମ୍ରେ ହେଇଥିଲା ତା ନିମାପଡ଼ାରେ ହେଲା। ଦେଖନ୍ତୁ, ଗୋଟିଏ ସ୍କ୍ରିପ୍ଟ, ଗୋଟିଏ ଲେଖା, କେବଳ ପରିବର୍ତ୍ତନ ହେଇଛି ବାପା ଦୁଇଟି ଅଲଗା ଅଲଗା। ସୌମ୍ୟଶ୍ରୀଙ୍କ ବାପା ଯାହା ଷ୍ଟେଟମେଣ୍ଟ ଦେଇଥିଲେ ଗଣମାଧ୍ୟମରେ, ମୋ ଝିଅ ମରିଗଲାଣି, ଆଉ ଫେରି ପାଇବିନି, ରାଜନୀତିକରଣ କରନ୍ତୁନି, ରାଜନୀତିକ ନେଇକି ହଲ୍ଲାବଟା କରନ୍ତୁନି, ମୁଁ ସମସ୍ତଙ୍କୁ ଅନୁରୋଧ, ଯାହା କହିଥିଲେ ସିଏ ସେମ୍, ଗୋଟିଏ କମା ଫୁଲ୍ ଷ୍ଟପ୍ ଦେଖନ୍ତୁ, ପୁରା ସେମ୍ କହିଲେ ବଳଙ୍ଗା ପୀଡ଼ିତା। ଇଏ କେଉଁଠି ନା କେଉଁଠି ପୀଡ଼ିତାଙ୍କ ବାପା କହୁଥିଲେ ଯେତେବେଳେ କେଉଁଠି ନା କେଉଁଠି ତାଙ୍କ ଯେତେବେଳେ ସୌମ୍ୟଶ୍ରୀ ମରିଗଲେ, ତାଙ୍କ ବାପାଙ୍କ ଘରେ ବା ତାଙ୍କ ପୈତୃକ ଘରେ ପୋଲିସ ଫୋର୍ସ ଲଗେଇକି ଏମାନେ ଧମକେଇକି କହିଛନ୍ତି, ଯାହା ବଳଙ୍ଗା ଘଟଣାରେ ବଳଙ୍ଗା ପୀଡ଼ିତାଙ୍କ ବାପାଙ୍କ ଘରେ ଯାହା ପୈତୃକ ସମ୍ପତ୍ତି, ଯେଉଁ ପୈତୃକ ଘର ଅଛି, ସେଠି ମଧ୍ୟ ପୋଲିସର ବ୍ୟବସ୍ଥା ଥିଲା, ଛାଉଣି ଥିଲା। ଇଏ କେଉଁଠି ଡରେଇ ଧମକେଇ କହିଛନ୍ତି ବୋଲି ଆମର ଆଶା। ଯେମିତି ଦିନେ ନବଦାସ ଘଟଣା ଘଟିଥିଲା ଓଡ଼ିଶାରେ, ନବଦାସଙ୍କ ଝିଅ କହିଥିଲା ଯେ ଆମେ କ୍ରାଇମ୍ ବ୍ରାଞ୍ଚ ଉପରେ ପୂର୍ଣ୍ଣ ଭରସା ଅଛି, ସରକାରଙ୍କର ପୂର୍ଣ୍ଣ ଭରସା ଅଛି। ଯେତେବେଳେ ସରକାର ପରିବର୍ତ୍ତନ ହେଇଥିଲା, ନବଦାସଙ୍କ ଝିଅ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି CBI ତଦନ୍ତ ବୋଲି ଗୋଟେ ଡିମାଣ୍ଡ ଲେଟର୍ ଦେଇଥିଲା, ଆପଣ ମନେ ଥିବ। ତେଣୁ ମମିତା ମେହେର କଥା କୁହନ୍ତୁ, ସେ ପୂର୍ବ ସରକାର ମଧ୍ୟ ସେଇଆ ଥିଲା। ମମିତା ମେହେର କେସ୍ରେ କ'ଣ ହେଇଥିଲା? ସିଏ ବି ତା ବାପା କହିଥିଲା ରାଜନୀତି କରନ୍ତୁନି, ମୋ ଝିଅ ମରିଗଲାଣି। ଯାହା ପୋଲିସର ଗୋଟିଏ ସ୍କ୍ରିପ୍ଟ ଜଣିଏ ଲେଖେ, ଯେଉଁଟା ଅଛି ସେ କେବଳ କପି ପେଷ୍ଟ କରି ଯେଉଁମାନେ ପୀଡ଼ିତା ମହିଳାଙ୍କ ବାପାଙ୍କୁ, ପୀଡ଼ିତା ଛାତ୍ରୀଙ୍କ ବାପାଙ୍କୁ ଏମାନେ ଧରେଇ ଦିଅନ୍ତି ଏବଂ ଧମକାନ୍ତି, ଏଇଆ ବିବୃତ୍ତି ଦିଅନ୍ତୁ, ନଚେତ ତମ ପରିସ୍ଥିତି ଭଲ ହେବନି ବୋଲି ଆମର ସନ୍ଦେହ ହେଉଛି। ଏବେ ଏ କଥା ପୋଲିସର ଯିଏ ବଡ଼ ବଡ଼ିଆ ଅଧିକାରୀ ବୋଧେ ତାଙ୍କ ବାପା ମାଆଙ୍କୁ ଧମକେଇ ଏଗୁଡ଼ା କରାଉଛନ୍ତି। ତେଣୁକରି ଏ କଥା ଦିନେ ଦିନେ ସ୍ପଷ୍ଟ ହେବ। ନବଦାସ ଘଟଣା ଯାହା ଆଜି ସ୍ପଷ୍ଟ ହେଇଛି। ତେଣୁକରି ନିହାତି ଭାବରେ ଯେଉଁ ଆପଣ କହୁଛନ୍ତି ପଇସା ଲୋଭ, ନିହାତି ଗୋଟେ ବାପାର କଷ୍ଟ ସାଧାରଣ ଭାବରେ ସମସ୍ତେ ବୁଝିପାରିବେ। ଆମେ ବାପା କୌଣସି ପଇସା ଲୋଭରେ କରିନପାରେ, କିନ୍ତୁ ବାପାକୁ ଧମକେଇ, ବାପାଙ୍କ ପରିସ୍ଥିତି, ବାପାକୁ ଚମକେଇ ଡରେଇ ଏ ବ୍ୟବସ୍ଥା କରିଥାଇପାରନ୍ତି। ନିହାତି ଭାବରେ କେଉଁଠି ନା କେଉଁଠି ଅର୍ଥ ଲୋଭ ବି ପରିବାରକୁ ଦିଆଯାଇଥାଇପାରେ। ଆମର ସନ୍ଦେହ ହେଉଛି ଇଏ ଗୋଟେ ନ୍ୟାୟିକ ତଦନ୍ତ ଯଦି ହେବ, ଆଉ ଉପରେ ନିଶ୍ଚିତ ଭାବେ ପୀଡ଼ିତାଙ୍କର ଯେଉଁ ଆତ୍ମା ରହିଲା, ନିଶ୍ଚିତ ଭାବରେ ସେ ଶାନ୍ତି ହେବ। ନହେଲେ ଏ ପୀଡ଼ିତାଙ୍କ ଆତ୍ମା କେବେ ବି ଶାନ୍ତି ହେବନି ଏବଂ ଏମାନଙ୍କୁ ଘୁରି ବୁଲିବ ଏବଂ ଏମାନଙ୍କ ଜୀବନ ଆଙ୍କ ସରକାର ଗଲା ପର୍ଯ୍ୟନ୍ତ ସେ ଆତ୍ମା ଲଢ଼େଇ ନିଶ୍ଚିତ କରିବ।